ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କଲା ପୋଲିସ। ଗଣମାଧ୍ୟମକୁ ପତ୍ନୀ କହିଲେ, ଅନ୍ୟ ଯୁବତୀଙ୍କ ସହ ରହିଥିଲା ସୌମ୍ୟଙ୍କ ସମ୍ପର୍କ। ଦେଲେ କଥାବାର୍ତ୍ତାର ଅଡିଓ କ୍ଲିପ୍। ସେପଟେ ଘଟଣାର ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ। ରାଜରାସ୍ତା ଉପରେ ସୃଷ୍ଟି ହେଲା ନଈର ଭ୍ରମ। କାର ବୁଡ଼ିଯିବା ଭଳି ସୃଷ୍ଟି ହେଲା ପରିସ୍ଥିତି। ଠେଲି ଠେଲି କାର ଓ ଡ୍ରାଇଭରକୁ ଉଦ୍ଧାର କଲେ ଲୋକେ। ଉଭୟ ପଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଗାଡ଼ି ମଟର। ଶାନ୍ତି ଶୃଙ୍ଖଳାରେ ସରିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ରଥ। ରାସ୍ତାରେ ମାଉସୀ ଘରେ ପୋଡ଼ପିଠା ଖାଇଲେ ବଡ଼ ଠାକୁର। ନିର୍ଘଣ୍ଟ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ବଡ଼ଦାଣ୍ଡରେ ଗୀତଗୋବିନ୍ଦ ଗାଇଲେ ସେବାୟତ। ଓଡ଼ିଶାରେ ଟିକା ନେବା ପରେ କେତେ ଜଣଙ୍କୁ ହୋଇଛି କରୋନା? ସାମ୍ନାକୁ ଆସିଲା ତଥ୍ୟ। ଟିକା ନେଇଥିବା 1 କୋଟିରୁ ଅଧିକ ଲୋକଙ୍କ ମଧ୍ୟରୁ 18,805 ଜଣଙ୍କୁ ହୋଇଛି କରୋନା। 12 ଜଣଙ୍କର ଯାଇଛି ଜୀବନ। ଚାଉଳ ଉଠାଅ ଚାଷୀଙ୍କ ସବସିଡି ଟଙ୍କା ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସାଂସଦ। ବିଜେପିର ଜବାବ, ଚାଷୀ ଅସନ୍ତୋଷ କମାଇବାକୁ ବିଜେଡି କରୁଛି ଉଦ୍ୟମ। କଟକ ବଡ଼ ଡାକ୍ତରଖାନା ହେବ ଇକ୍ମୋ ଚିକିତ୍ସାର ନୂତନ ହବ୍। ଲାଗିବ 9ଟି ଇକ୍ମୋ ମେସିନ୍। ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସିସାରିଛି ଗୋଟିଏ ମେସିନ୍। ଏବଂ ଅଶ୍ଳୀଳ ଫିଲ୍ମ ନିର୍ମାଣ କରି ଫସିଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଚଳାଇଥିଲେ ନେଟୱାର୍କ। ଅଧିକ ତଦନ୍ତ ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି ମୁମ୍ବାଇ କ୍ରାଇମବ୍ରାଞ୍ଚ।